ଆମେ ସବୁ ପ୍ରକାର ବନ୍ଧନରେ ବନ୍ଧା ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ପ୍ରତ୍ୟେକ ପରିସ୍ଥିତିକୁ ପ୍ରଭୁଙ୍କ ପାଦତଳକୁ ଆଣି ପବିତ୍ର ଆତ୍ମାଙ୍କ ଚାଳନାରେ ସମାଧାନ କରିବା ଆବଶ୍ୟକ। ଏହି ବିଷୟକୁ ଆମ ମନ ମଧ୍ୟରେ ରଖିବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ କରୁ ଆପଣ ଆମ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ରୂପେ ଆଶୀର୍ବାଦ ପାଇଥିବେ। ଆମେ ଆନନ୍ଦିତ ଯେ ଆପଣ ଆଜି ମଧ୍ୟ ଆମ ସହିତ ଏହି ବିଶେଷ ପ୍ରେରଣାଦାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଅଛନ୍ତି। ଆଶା କରୁ ଆପଣ ଏହି ଦିନମାନଙ୍କରେ ଅନେକ ବିଷୟ ଶିଖୁଅଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଅଛନ୍ତି, କାରଣ ଆମ ଭରସା ପ୍ରଭୁ ଯୀଶୁଙ୍କଠାରେ ରଖିଛୁ। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ତୁମରି ହାତରେ ଅତି ଯତନରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। କେତେ ମତେ ଭଲ ପାଅ, ପାଶେ ପାଶେ ଥାଅ, ପ୍ରାର୍ଥନାରେ ଯାହା ମାଗେ ସବୁ ଦେଇଥାଅ। ଓ କେତେ ମତେ ଭଲ ପାଅ, ପାଶେ ପାଶେ ଥାଅ, ପ୍ରାର୍ଥନାରେ ଯାହା ମାଗେ ସବୁ ଦେଇଥାଅ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ।
ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଯେ ଈଶ୍ୱର ଯେ ପ୍ରକାର ଭାବେ ପ୍ରତି ସପ୍ତାହରେ ଆଶାଭରା ନାରୀ କାର୍ଯ୍ୟକ୍ରମରୁ ଆମକୁ ନୂଆ ନୂଆ ବିଷୟ ଶିକ୍ଷା ଦେଉଛନ୍ତି। ଆମେ ଏହି ପ୍ରାର୍ଥନା କରୁଛୁ ଯେ ଏହି କାର୍ଯ୍ୟକ୍ରମକୁ ପ୍ରଭୁ ତାଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ ବ୍ୟବହାର କରନ୍ତୁ। ଗତ କିଛି ସପ୍ତାହ ଧରି ଆମେ ଈଶ୍ୱର ପରାୟଣ ସମ୍ପର୍କକୁ ଗଢ଼ିବା ଓ ତାକୁ ସ୍ଥିର ରଖିବା ବିଷୟରେ ଆଲୋଚନା କରିଆସୁଛୁ। ଆମେ ବନ୍ଧୁମାନଙ୍କ ସହିତ ଆମ ସମ୍ପର୍କ ବିଷୟରେ ଆଲୋଚନା କରିସାରିଛୁ। ଗତ ସପ୍ତାହରେ ଆମେ ପିତାମାତା ଓ ବୟସପ୍ରାପ୍ତ ସନ୍ତାନମାନଙ୍କ ସହିତ ଆମ ସମ୍ପର୍କ କିପରି ହେବା ଆବଶ୍ୟକ ସେ ବିଷୟରେ ଆଲୋଚନା କରିଛୁ। କହିବାକୁ ଗଲେ ଏହା ଅନ୍ୟ ସମସ୍ତଙ୍କ ସହିତ ଆମ ସମ୍ପର୍କ କିପରି ହେବା ଆବଶ୍ୟକ ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ। ଆମ ସମସ୍ତ ସମ୍ପର୍କର କେନ୍ଦ୍ରରେ ଖ୍ରୀଷ୍ଟ ଅଛନ୍ତି। ତେଣୁ ଯେଉଁମାନେ ଆମ ଚତୁର୍ଦିଗରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ପ୍ରେମକୁ ଅନୁଭବ କରିପାରିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ ରଶ୍ମି, ଆଜିର ପରିଚାରିକା। ଆଜି ଆମ ସହିତ ଭଉଣୀ ହାନି ଅଛନ୍ତି। ଭଉଣୀ ହାନି, ନମସ୍କାର।
ନମସ୍କାର।
ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଆଜି ମୋତେ ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ଧନ୍ୟବାଦ। ଖ୍ରୀଷ୍ଟଙ୍କ ପ୍ରେମ ପ୍ରତି ଦୃଷ୍ଟି ରଖି ଆମେ ଆଜିର ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ କରିବା।
ଏ ସପ୍ତାହରେ ଆମେ ବିଷାକ୍ତ ସମ୍ପର୍କ ଉପରେ ଆଲୋଚନା କରିବାକୁ ଯିବା। ଏହା ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ନୁହେଁ କି? ବିଷାକ୍ତ ସମ୍ପର୍କ ଏହା କିଛି ବର୍ଷ ପୂର୍ବରୁ ହିଁ ଲୋକଲୋଚନକୁ ଆସିଛି। ବିଷୟଟି ନୂଆ ନୁହେଁ, କିନ୍ତୁ ତାକୁ ଭିନ୍ନ ପରିଭାଷା ଦିଆଯାଇଥିଲା। ବିଷାକ୍ତ ସମ୍ପର୍କ ବିଷୟରେ ମୁଁ କିଛି ଦୃଷ୍ଟାନ୍ତ ଦେବାକୁ ଚାହେଁ। ମୋର ଶାଶୁ ଆମ ପିଲାର ପ୍ରତିପାଳନକୁ ନେଇ ଆମକୁ ବଚସା କରୁଛନ୍ତି। ସେମାନେ ମୋ 4 ବର୍ଷର ପୁଅକୁ କହନ୍ତି, ତୁମ ଡେ କେୟାର ସେଣ୍ଟରରେ ଯେ ଦାୟିତ୍ୱରେ ଅଛନ୍ତି ସେ ତୁମ ମା ପରି। ମୋ ସ୍ତ୍ରୀ କେବେ ମଧ୍ୟ ମୋ କାର୍ଯ୍ୟକୁ ପ୍ରଶଂସା କରନ୍ତି ନାହିଁ। ମୋତେ ଓ ମୋ କାର୍ଯ୍ୟର ସବୁବେଳେ ଭୁଲ ବାହାର କରନ୍ତି ଓ ବଚସା କରନ୍ତି। ତେଣୁ ଆମ ଘରେ କିଛି କରିବା କି କହିବା ପାଇଁ ମୁଁ ଇଚ୍ଛା କରେ ନାହିଁ। ମୁଁ ମୋ କାମ କରେ ଓ ସେ ତା କାମ କରନ୍ତି। ମୋ ପିତାମାତା ଓ ମୋ ମଧ୍ୟରେ ଅନେକ ଭିନ୍ନତା ରହିଛି। ମୁଁ ଭାବେ ସେମାନେ ମୋ କାର୍ଯ୍ୟକୁ ଓ ମନୋନୟନକୁ ପସନ୍ଦ କରନ୍ତି ନାହିଁ। ଆମ ସବୁ କଥାବାର୍ତ୍ତା ଯୁକ୍ତିତର୍କରେ ପରିଣତ ହୁଏ। ସେମାନେ ମୋ ପିଲାମାନଙ୍କୁ ପ୍ରେମ କରନ୍ତି। ସେମାନେ ଏକାଠି ହେବା ସମୟରେ ଆନନ୍ଦରେ ବିଭୋର ହୋଇଯାଆନ୍ତି। ମୁଁ ଚିନ୍ତିତ ଯେ ମୋ ପ୍ରତି ମୋ ପିତାମାତାଙ୍କ ବ୍ୟବହାର ମୋ ପିଲାମାନଙ୍କ ଉପରେ ପ୍ରଭାବ ଯେପରି ନ ପକାଏ। ମୋର ଅନେକ ଭାଇ ଭଉଣୀ ଅଛନ୍ତି, କିନ୍ତୁ ମୋ ପିତାମାତା ଅନ୍ୟମାନଙ୍କ ଠାରୁ ମୋତେ ଅଧିକ ପ୍ରେମ କରନ୍ତି। ଏଣୁ ମୋ ଅନ୍ୟ ଭାଇ ଭଉଣୀ ମୋ ପ୍ରତି ଈର୍ଷାପରାୟଣ ହୁଅନ୍ତି ଓ ମୋତେ ଘୃଣା କରନ୍ତି। ସେମାନେ ମୋ ବିଷୟରେ କେବେ ମଧ୍ୟ ଗୋଟିଏ ଭଲ କଥା କହନ୍ତି ନାହିଁ କି ପ୍ରେମର କଥାବାର୍ତ୍ତା କରନ୍ତି ନାହିଁ। ଏପରିକି କ୍ରୋଧ ଓ ଈର୍ଷାରେ ଶାରୀରିକ ଭାବେ ମୋତେ ଆଘାତ ଦିଅନ୍ତି।
ଏହା ବିଷାକ୍ତ ଆଚରଣର କିଛି ଉଦାହରଣ। ଏହା ସମ୍ପୂର୍ଣ୍ଣ ନୁହେଁ, ଏପରି ଅନେକ ବିଷୟ ଅଛି। କିନ୍ତୁ ଏହା ବିଷାକ୍ତ ଆଚରଣ ବା ବ୍ୟବହାର ଉପରେ ଅଳ୍ପ ଧାରଣା ଦେବ। ଏହି ବିଷାକ୍ତ ସମ୍ପର୍କରେ ସମର୍ଥ, ନିୟନ୍ତ୍ରଣ ଓ ସମ୍ମାନର ବଣ୍ଟନ ଠିକ୍ ଭାବେ ହୋଇନଥାଏ। ସ୍ପଷ୍ଟ ଭାବେ ଜଣାଯାଏ ଯେ ଜଣେ ଅନ୍ୟ ଉପରେ ଚାପ ପକାଏ। ଯେଉଁମାନେ ଏହି ଚିନ୍ତାଧାରା ପୋଷଣ କରନ୍ତି, ସେମାନେ କେବଳ ନିଜ କଥା ଚିନ୍ତା କରନ୍ତି। ଅନ୍ୟ ବ୍ୟକ୍ତି ପ୍ରତି ସେମାନଙ୍କ ମନରେ ନା ଚିନ୍ତା ଥାଏ ନା ସମ୍ମାନ ଥାଏ। ଏ ସମସ୍ତ ଚିନ୍ତାଧାରା ସେମାନଙ୍କୁ ଶୁଷ୍କ କରି ପକାଏ। ଏହାକୁ ଦୃଷ୍ଟି ଆଗରେ ରଖି ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଏପରି ସମ୍ପର୍କର କିପରି ପ୍ରତ୍ୟୁତ୍ତର ଦେବା? ଜଗତ ଆମକୁ କୁହେ ଯେ ମାନସିକ ସୁସ୍ଥତା ଓ ଯେଉଁ ଯନ୍ତ୍ରଣା ଭୋଗ କରିବାକୁ ହେବ ସେସବୁ ସହ୍ୟ କରିପାରିବ ନାହିଁ, ଏଣୁ ଏପରି ସମ୍ପର୍କକୁ ଛାଡ଼ିଦିଅ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତ୍ୟୁତ୍ତର ଭିନ୍ନ ଅଟେ। ଆମେ ସବୁ ପ୍ରକାର ବନ୍ଧନରେ ବନ୍ଧା ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ପ୍ରତ୍ୟେକ ପରିସ୍ଥିତିକୁ ପ୍ରଭୁଙ୍କ ପାଦତଳକୁ ଆଣି ପବିତ୍ର ଆତ୍ମାଙ୍କ ଚାଳନାରେ ସମାଧାନ କରିବା ଆବଶ୍ୟକ। ଏହି ବିଷୟକୁ ଆମ ମନ ମଧ୍ୟରେ ରଖିବା ଆବଶ୍ୟକ।
ଖ୍ରୀଷ୍ଟ ବିଶ୍ୱାସୀ ଭାବେ ବିଷାକ୍ତ ସମ୍ପର୍କ ବିଷୟରେ ଅସ୍ଥିସୂଚକ ଭାବେ ଚିନ୍ତା କରିବା ପୂର୍ବରୁ ଏହି ବିଷାକ୍ତ ସମ୍ପର୍କ ଉପରେ ଆଉ ଟିକେ ଚିନ୍ତା କରିବା। ବିଷାକ୍ତ ସମ୍ପର୍କ ଏକାକୀ ଚିନ୍ତା କରିବା ବିଷୟ ନୁହେଁ। ବିଷାକ୍ତ ସମ୍ପର୍କର ଆଚରଣ ଓ ଚରିତ୍ର ବିଶାଳ ଅଟେ। ଆମେ ସମସ୍ତେ ଏଥିରେ ଏକ ମତ ହେବା ଯେ ଅତିରଞ୍ଜିତ କରିବା ଓ ଗାଳି ଦେବା ବିଷାକ୍ତ ହୃଦୟରୁ ଆସିଥାଏ। ଅନ୍ୟାନ୍ୟ ଗୁଣର ବିଷାକ୍ତତା ବିତର୍କଯୋଗ୍ୟ ଏବଂ ଯଥାର୍ଥ ବିଷୟ ଅଟେ। ବିଷାକ୍ତ ଆଚରଣର ମୂଳ ବିଷୟ ହେଲା ପାପ। ଯଦି ଆମେ ପ୍ରାରମ୍ଭକୁ ଚାଲିଯାଉ, ଏଦନ ଉଦ୍ୟାନରେ ହବା ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇଲା, ସେଇ ଦିନରୁ ପାପ ପ୍ରବେଶ କଲା। ଗୀତ ସଂହିତା 51ର 5 ପଦରେ ଗୀତ ରଚକ ଲେଖନ୍ତି, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ପାପ ହିଁ ଆମକୁ ବିଷାକ୍ତ ଆଚରଣ କରିବା ନିମନ୍ତେ ପ୍ରବର୍ତ୍ତାଏ। ତେଣୁ ଆମ ଆଚରଣ ଓ ବ୍ୟବହାର ବିଷାକ୍ତ ହୋଇଯାଏ। ଏହି ବିଷାକ୍ତ ଆଚରଣରୁ ରକ୍ଷା ପାଇବାର ଏକମାତ୍ର ଭରସା ପ୍ରଭୁ ଯୀଶୁ ଅଟନ୍ତି। ପାପର ଶକ୍ତି ଓ ମୃତ୍ୟୁରୁ ରକ୍ଷା କରିବା ନିମନ୍ତେ ସେ ଆପଣା ରକ୍ତ ଢାଳିଦେଲେ। ରୋମୀୟ 5 ପର୍ବ 8 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମେ ଯେତେବେଳେ ତାଙ୍କଠାରେ ଭରସା ରଖୁ, ଆମ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରୁ, ସେ ତାଙ୍କ ଧାର୍ମିକତା ଆମକୁ ଦିଅନ୍ତି। ଈଶ୍ୱର ତାହାଙ୍କ ଅନୁଗ୍ରହରେ ଆମକୁ ପବିତ୍ରକୃତ କରନ୍ତି। ରୋମୀୟ 8 ପର୍ବ 2 ପଦ ଏ ପ୍ରକାର କହେ, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। ଈଶ୍ୱରଙ୍କ ଦ୍ୱାରା ମୁକ୍ତିପ୍ରାପ୍ତ ଲୋକମାନଙ୍କୁ ପବିତ୍ର ଆତ୍ମା ଦେଇଅଛନ୍ତି। ଆଉ ସେଇ ପବିତ୍ର ଆତ୍ମା ଆମକୁ ବିଷାକ୍ତ ବ୍ୟବହାର ଓ ଆଚରଣରୁ ବିଜୟୀ ହେବା ନିମନ୍ତେ ଶକ୍ତି ପ୍ରଦାନ କରିବେ। ଆମ ପରବର୍ତ୍ତୀ ଅଧ୍ୟୟନରେ ଆମେ ଲକ୍ଷ୍ୟ କରିବା ଯେ ଏହି ବିଷାକ୍ତ ସମ୍ପର୍କ ପ୍ରତି ଆମ ପ୍ରତ୍ୟୁତ୍ତର କ'ଣ, ସେଥିପ୍ରତି ଦୃଷ୍ଟି ଦେବା।
ଆମେ ନିଜ ଜୀବନକୁ ସମୀକ୍ଷା କରୁ। ବେଳେବେଳେ ଆମେ ଶୀଘ୍ର ବିଚାର କରୁ ଓ କହୁ ଆମ ସମ୍ପର୍କ ବିଷାକ୍ତ ହୋଇଯାଇଛି। ସେଥିରେ ବାସ୍ତବତା ହେଲା ଆମେ ସ୍ୱାର୍ଥକେନ୍ଦ୍ରିକ ହୋଇଯାଇଛୁ। ମୁଁ କହୁନାହିଁ ଅନ୍ୟ ବ୍ୟକ୍ତି ଅତି ସରଳ, କିନ୍ତୁ ଆମକୁ ସାବଧାନ ହେବାକୁ ହେବ। ଆମେ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନିଜକୁ ଦେଖିବା ଆବଶ୍ୟକ। ଆମେ ଅନ୍ୟଠାରୁ ଅବାସ୍ତବ ସମ୍ପର୍କ ଆଶା କରୁ କି, ଯାହା ଆମ ପାଖରେ ନାହିଁ ବା କରିବା ଅସମ୍ଭବ? ଦୃଷ୍ଟାନ୍ତ ସ୍ୱରୂପେ ଆମେ ପୂର୍ବରୁ ଦେଖିଥିଲୁ ଯେ ଜଣେ ଯେ ଅନୁଭବ କରୁଥିଲେ ଯେ ତାଙ୍କ ବାପା ମା ତାଙ୍କ ମନୋନୟନକୁ ଗ୍ରହଣ କରୁନଥିଲେ କି ତାଙ୍କୁ ସମ୍ମାନ ଦେଉନଥିଲେ। ସେ କ'ଣ ଅନୁଭବ କରୁଥିଲେ? ତାଙ୍କ ପିତାମାତା ତାଙ୍କ ପରିବାର ଓ ପିଲାମାନଙ୍କ ଉପରେ ମନ୍ଦ ପ୍ରଭାବ ପକାଇବ। ପ୍ରତି ପରିସ୍ଥିତିର ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀ ଅଛି, ଏପରିକି ଆମ ନିଜ ଜୀବନରେ ମଧ୍ୟ। କିନ୍ତୁ ଆମେ ଆମ ନିଜ ଦୃଷ୍ଟିକୋଣରୁ ବିଷୟକୁ ଦେଖିଥାଉ। ଯଦି ଆମେ ଏଠାରେ ତାଙ୍କ ପିତାମାତାଙ୍କ ଦୃଷ୍ଟିକୋଣରୁ ଲକ୍ଷ୍ୟ କରିବା, ତେବେ ଜାଣିପାରିବା ଯେ ସେମାନେ ତାଙ୍କ ଝିଅର ମନୋନୟନ ବିଷୟ ଭଲରେ ଜାଣିଥିଲେ ଓ ଚିନ୍ତାଗ୍ରସ୍ତ ଥିଲେ ଯେ ତାହା ତାଙ୍କ ନିମନ୍ତେ ମଙ୍ଗଳଜନକ ହେବ କି ନାହିଁ। ତାଙ୍କ ଝିଅ ଯେପରି ସମସ୍ୟାରେ ନ ପଡ଼େ ସେଥିପାଇଁ ସ୍ୱର ଉତ୍ତୋଳନ କରୁଥିଲେ। ଅନେକ ସମୟରେ ଆମେ ଯେଉଁ ପଥରେ ଯାଉଛୁ ତାହା ଠିକ୍ ବୋଲି ଭାବିଥାଉ। ଝିଅଟି ପିତାମାତାଙ୍କର ଦୃଷ୍ଟିକୋଣରୁ ଚିନ୍ତା ନ କରି କେବଳ ନିଜ ଦୃଷ୍ଟିକୋଣରୁ ଚିନ୍ତା କରୁଥିଲା। ଯଦିଓ ସେ ଜୋରରେ ଯୁକ୍ତି କରୁନଥିଲା, କିନ୍ତୁ ବାପା ମାଙ୍କ ଭାବନା ତାକୁ ଭଲ ଲାଗୁନଥିଲା।
ଆମ ସହିତ ମଧ୍ୟ କ'ଣ ସେହିପରି ଘଟୁଛି କି? ଅବା ଆମେ ନିଶ୍ଚିତ ଯେ ଅନ୍ୟମାନେ ଯାହା ଭାବୁଛନ୍ତି ଓ ଚିନ୍ତା କରୁଛନ୍ତି ହୁଏତ ମୋ ପାଇଁ ଠିକ୍ ବିଷୟ। ଯଦି ଆମେ ଅନ୍ୟର ଜୋତାରେ ପାଦ ଦେଇ କିଛି ସମୟ ଚିନ୍ତା କରିବା, ତେବେ ଜାଣିପାରିବା ଯେ ସେମାନଙ୍କ ସମ୍ପର୍କ ଆମ ସହିତ ବିଷାକ୍ତ ନୁହେଁ। ଏହା କରିବା ନିମନ୍ତେ ଆମକୁ ନମ୍ର ହେବାକୁ ପଡ଼ିବ ଓ ଇଚ୍ଛା ପ୍ରକାଶ କରିବା ଆବଶ୍ୟକ। କିନ୍ତୁ ଏହା କରିବା କଷ୍ଟକର ବିଷୟ ନୁହେଁ କି? ଆମ ଗର୍ବ ଆମକୁ ଏହା କରିବା ନିମନ୍ତେ ଅନୁମତି ଦେବ ନାହିଁ, ନୁହେଁ କି? ସେଥିର ଅର୍ଥ ହେଲା ଯେ ଆମକୁ ପରିବର୍ତ୍ତନ ଆବଶ୍ୟକ। ଯାହା କରୁଛୁ ଓ ଯାହା ବିଶ୍ୱାସ କରୁଛୁ ସେଥିରେ ପରିବର୍ତ୍ତନର ଆବଶ୍ୟକତା ଆବଶ୍ୟକ ରହିଛି। ଆମକୁ ହୁଏତ ପ୍ରତିରୋଧ କରିବାକୁ, ଆଇନଗତ ଭାବେ କିଛି କରିବାକୁ ଅବା ଏକ ଭିନ୍ନ ମନୋଭାବ ପୋଷଣ କରିବାକୁ ଇଚ୍ଛା ହୁଏ। ସେଥିପାଇଁ ଆମକୁ ପ୍ରଭୁଙ୍କ ନିକଟକୁ ଆସି ନିଜ ଜୀବନକୁ ପରୀକ୍ଷା କରିବା ଆବଶ୍ୟକ। ଯାକୁବ 1 ପର୍ବ 19 ପଦରେ ଏ ପ୍ରକାର ଲେଖାଯାଏ, ହେ ମୋର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। ଦୁଇଟି ସମ୍ପର୍କ ସମାନ ନୁହେଁ। ଆମେ ପରସ୍ପର ଠାରୁ ଭିନ୍ନ ଓ ପ୍ରତ୍ୟେକ ପରିସ୍ଥିତିରେ ଆମେ କିପରି ପରସ୍ପର ନିକଟକୁ ଆସୁ ତାହା ମଧ୍ୟ ଭିନ୍ନ। ତେଣୁ ସମାଧାନର ପଦ୍ଧତି ପ୍ରତି ପରିସ୍ଥିତିରେ ଭିନ୍ନ ଅଟେ। ସେହି ପ୍ରକାର ଆମ ସମ୍ପର୍କ ମଧ୍ୟ ଭିନ୍ନ ହୋଇଯାଏ। ତେଣୁ ପ୍ରଭୁଙ୍କ ପାଦ ତଳେ ବସି ତାଙ୍କ ନିକଟରେ ଆମ ଚକ୍ଷୁ ଖୋଲିଦିଅ ବୋଲି ପ୍ରାର୍ଥନା କରିବା କଷ୍ଟକର ହୋଇଯାଏ। ପ୍ରତି ପରିସ୍ଥିତିରେ ସମାଧାନ କିପରି କରିବାକୁ ହେବ ପ୍ରାର୍ଥନାରେ ପ୍ରଭୁଙ୍କୁ କହିପାରିନଥାଉ।
ଆମ ସମ୍ପର୍କକୁ ଗଢ଼ିବା ଓ ଆଗକୁ ବଢ଼ାଇବା ନିମନ୍ତେ ଆମକୁ ସମ୍ପୂର୍ଣ୍ଣ ସମର୍ପଣ ଓ ନମ୍ର ହେବାକୁ ହେବ ଓ କ୍ଷମା ମାଗିବା ନିମନ୍ତେ ମଧ୍ୟ ପ୍ରସ୍ତୁତ ରହିବାକୁ ହେବ। ତେବେ ଆମ ସମ୍ପର୍କକୁ ଗଢ଼ିପାରିବା। ଆମର ଭୁଲ ହୋଇଛି ବୋଲି ଗ୍ରହଣ କରିବାରେ ଲଜ୍ଜାବୋଧ କରିବା ଉଚିତ ନୁହେଁ, କିନ୍ତୁ ଆମ ଗର୍ବ ତାହା କରିବାକୁ ଦେଇନଥାଏ। ତାହା କାହିଁକି ହୁଏ? ସେଥିର କାରଣ ହେଲା ଗର୍ବ ଓ ଅହଂଭାବ। ଆମକୁ କହେ ଯେ ଆମେ ଠିକ୍ ଅଛୁ, ମୋର କିଛି ଭୁଲ ହୋଇନାହିଁ, ମୁଁ କାହିଁକି କ୍ଷମା ମାଗିବି? କିନ୍ତୁ ପ୍ରଭୁଙ୍କ ସହିତ ଆମେ ଯେତେବେଳେ ସମ୍ପର୍କ ସ୍ଥାପନ କରୁ, ଆମେ ନିଜକୁ ନମ୍ର କରି ଆମ ପାପପୂର୍ଣ୍ଣ ସ୍ୱଭାବକୁ ବୁଝିପାରିବା ଓ କ୍ଷମା ମାଗିବା।
ବିଷାକ୍ତ ସମ୍ପର୍କକୁ ଠିକ୍ କରିବା ନିମନ୍ତେ ନମ୍ରତା ହିଁ ଏକ ଚାବିକାଠି ଅଟେ।
ପ୍ରତିଟି ସମ୍ପର୍କ ନିମନ୍ତେ ଏହା ହିଁ ଆମ ମନୋଭାବ ହେବା ଆବଶ୍ୟକ। ଖ୍ରୀଷ୍ଟ ନମ୍ରତାର ଶ୍ରେଷ୍ଠ ଉଦାହରଣ ଅଟନ୍ତି, ଯେ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଯିବାବେଳେ ତାଙ୍କ ପ୍ରତି ବିଦ୍ରୋହାଚରଣ କରିବା ସମୟରେ ସେ ନିଜକୁ ନମ୍ର କଲେ। ପ୍ରଭୁ ଯୀଶୁ ପ୍ରତି ପରିସ୍ଥିତିକୁ ପ୍ରେମରେ ପ୍ରତ୍ୟୁତ୍ତର ଦେଇଥିଲେ। ତାହା ହିଁ କରିବା ନିମନ୍ତେ ଆମକୁ ଆହ୍ୱାନ ଦିଆଯାଇଅଛି। ଆମ ପରିଚୟ ଖ୍ରୀଷ୍ଟଙ୍କଠାରେ ଗୁନ୍ଥା ହେବା ଆବଶ୍ୟକ। ଆମ ବିଷାକ୍ତ ସମ୍ପର୍କର ଗୋଟିଏ କାରଣ ହେଲା ଆମେ ଲୋକମାନଙ୍କ ଅନୁମୋଦନ ଚାହୁଁ। ସେମାନେ ଆମ ପିତାମାତା ହୋଇପାରନ୍ତି, ସ୍ତ୍ରୀ କି ସ୍ୱାମୀ ହୋଇପାରନ୍ତି ଅବା ବନ୍ଧୁ ହୋଇପାରନ୍ତି। ଆମେ ସେମାନଙ୍କ ଅନୁମୋଦନ ଚାହୁଁ, କାରଣ ସେମାନଙ୍କଠାରୁ ଆମ ପରିଚୟ ଓ ଉଦ୍ଦେଶ୍ୟ ପାଇବାକୁ ଆମେ ଚାହିଁଥାଉ। ଯଦି ଆମ ପରିଚୟ ଖ୍ରୀଷ୍ଟଙ୍କଠାରେ ଗୁନ୍ଥା ଅଟେ, ତେବେ ତାହା ପରିବର୍ତ୍ତନ ହେବ। ଯଦି ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରେମ କରନ୍ତି ଓ ତାଙ୍କ ରକ୍ତ ଦ୍ୱାରା ଆମେ କିଣାଯାଇଅଛୁ, ଯଦିଓ ସେ ସମସ୍ତ ଅନୁଗ୍ରହ ପାଇବା ନିମନ୍ତେ ଆମେ ଯୋଗ୍ୟ ନୋହୁଁ, ତଥାପି ସେ ଆମକୁ ଅନୁଗ୍ରହ କରିଛନ୍ତି। ତେବେ ଆମେ କାହିଁକି ଅନ୍ୟର ଅନୁମୋଦନ ଅପେକ୍ଷା କରିବା? କାରଣ ପ୍ରତିଦିନ ପବିତ୍ର ଆତ୍ମା ଆମକୁ ପଥ କଢ଼େଇ ନେବା ନିମନ୍ତେ ସକ୍ଷମ ଅଟନ୍ତି। ମନୁଷ୍ୟର ଚିନ୍ତା ଅନୁସାରେ ଆମେ ସୁରକ୍ଷିତ ନୋହୁଁ, କିନ୍ତୁ ଈଶ୍ୱର ଆମକୁ ସୁରକ୍ଷା ଦେବା ନିମନ୍ତେ ସମର୍ଥ।
ପ୍ରଭୁ ଯୀଶୁ ଏପରିକି ଶିଷ୍ୟମାନଙ୍କ ପାଦ ଧୋଇଦେଲେ, ଯେପରି ସେମାନେ ସୁରକ୍ଷିତ ହେବେ ଓ ତାଙ୍କ ଦ୍ୱାରା ପରିଚିତ ହେବେ। ଏଣୁ ଆମକୁ ଆଉ କାହାର ଅନୁମୋଦନର ଆବଶ୍ୟକତା ନାହିଁ, କାରଣ ଆମେ ଆଉ କୌଣସି ମନୁଷ୍ୟର ଅନୁମୋଦନ ଚାହିଁନଥାଉ, କାରଣ ସେ ଆମକୁ ନମ୍ର କଲେ ଯେପରି ଆମେ ତାଙ୍କଠାରେ ଲାଗି ରହୁ। ଯଦି ଦୁଇ ଦଳର ଲୋକ ଖ୍ରୀଷ୍ଟଙ୍କ ଅଛନ୍ତି ଓ ଦୁଇ ଦଳର ସମ୍ପର୍କର କେନ୍ଦ୍ରରେ ଖ୍ରୀଷ୍ଟ ଅଛନ୍ତି, ଏପରି ସ୍ଥିତିରେ ବିଷାକ୍ତ ସମ୍ପର୍କର ସ୍ଥାନ ନଥିବ। ଆମେ ପୂର୍ବରୁ ମଧ୍ୟ କଥାବାର୍ତ୍ତା କରିଥିଲୁ ଯେ ବିଷାକ୍ତ ସମ୍ପର୍କର ମୂଳ କାରଣ ପାପ ଅଟେ। ଆତ୍ମକେନ୍ଦ୍ରିକତା, ସ୍ୱାର୍ଥପରତା, ଗର୍ବ, ପ୍ରତାରଣା, ପୂର୍ଣ୍ଣ ମନୋଭାବ, ଈର୍ଷା, କ୍ରୋଧ, ଘୃଣା ଓ ବଚସା ଅଟେ। ଏହି ସମସ୍ତ କୁପ୍ରକୃତି ଆମ ସମ୍ପର୍କରେ ପ୍ରଭାବ ପକାଇପାରେ। ଯଦି ଜଣେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରେ ଓ ତାଙ୍କ ଆଜ୍ଞା ପାଳନ କରେ, ଏ ସମସ୍ତ ବିଷୟ ତାଙ୍କ ଜୀବନରେ ଦେଖାଯିବ ନାହିଁ। ଯେପରି ଖ୍ରୀଷ୍ଟ ଆମକୁ ପ୍ରେମ କରିବା ନିମନ୍ତେ ଶିକ୍ଷା ଦେଇଛନ୍ତି, ଆମେ ସେହିପରି ପରସ୍ପରକୁ ପ୍ରେମ କରିବା। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦ କହେ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ଏହା କହେ ନାହିଁ ଯେ ଆମେ ଅବିଶ୍ୱାସୀମାନଙ୍କ ସହିତ ସହଭାଗିତା କରିବା ନାହିଁ। ଏଠାରେ ଯୋଚା ନ ଯିବାର ଅର୍ଥ ହେଉଛି ହଳ କରିବା ନିମନ୍ତେ ବ୍ୟବହୃତ ଜୁଆଳିକୁ ବୁଝାଏ, ଯାହା ଦୁଇଟି ପଶୁ ଉପରେ ରଖାଯାଏ। ଜୁଆଳିର କାର୍ଯ୍ୟ ହେଲା ଯେଉଁ ଭାର ଅଛି ତାହା ଦୁଇଟି ପଶୁ ଉପରେ ଲଦିଦେବା। ଜୁଆଳି ଯୋଗୁଁ ଦୁଇଟି ପଶୁ ସମାନ ଭାବେ ଭାର ବହନ କରନ୍ତି। ଏହି ପଦ କହେ ଯେ ଆମେ ଅବିଶ୍ୱାସୀମାନଙ୍କ ସହିତ ଅସମାନ ଭାବେ ଯୋଚା ନଯାଉ। ଏହା ସାଧାରଣ ସମ୍ପର୍କ ବିଷୟରେ କହେ, କିନ୍ତୁ ଯେ ସମାନ ରୂପେ ଆପଣଙ୍କ ଭାର ବହନ କରିପାରିବେ, ଯେଉଁମାନେ ଆପଣଙ୍କ ନିଷ୍ପତ୍ତିରେ ଏକମତ ଥିଲେ, ଆପଣଙ୍କ ପରି ବିଶ୍ୱାସୀ ହୋଇଥିଲେ, ସେମାନଙ୍କ ସହିତ ଯୋଚା ହେବା ବିଷୟରେ କୁହାଯାଇଅଛି। ଆପଣ ସେମାନଙ୍କ ସହିତ ସମୟ କାଟନ୍ତୁ ଓ ସେମାନଙ୍କ ସହଭାଗିତାରେ ରୁହନ୍ତୁ। ଜୁଆଳି ସେମାନଙ୍କ ଉପରେ ପଡ଼ିଥିବାରୁ ଦୁଇଟି ପଶୁ ସମାନ ଭାବେ ଭାର ବହନ କରନ୍ତି। ହୁଏତ ଆମେ ଭାବୁଥିବା ଯେ ଏହା ବ୍ୟବହାରିକ ନୁହେଁ, କିନ୍ତୁ କିଛି ସମୟ ଗଭୀର ଭାବେ ଏହାକୁ ଚିନ୍ତା କରନ୍ତୁ। ଏହି ପଦ ଆମକୁ କହେ ଯେ ଧାର୍ମିକ ଓ ଅଧାର୍ମିକ କିପରି ଅଂଶୀଦାର ହୋଇପାରିବେ, ଆଲୋକ ଓ ଅନ୍ଧକାରର କିପରି ସହଭାଗିତା ହୋଇପାରିବ? ତାହା ସତ୍ୟ ନୁହେଁ କି? ଆମେ ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା ବ୍ୟକ୍ତି, ଆମେ କେବେ ମଧ୍ୟ ଅବିଶ୍ୱାସୀର ପରାମର୍ଶ ଗ୍ରହଣ କରିପାରିବା ନାହିଁ। ଏପରି ପରିସ୍ଥିତିରେ ଈଶ୍ୱର ଆମକୁ କ'ଣ କରିବାକୁ କହନ୍ତି, ଯେପରି ଆମେ ତାଙ୍କ ଇଚ୍ଛାକୁ ବୁଝିବା? ଏହା ନିଶ୍ଚିତ ଯେ ଜଣେ ଅବିଶ୍ୱାସୀ କେବେ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ଓ ଯୋଜନା ବୁଝିପାରିବ ନାହିଁ। ତେଣୁ ଏହି ପଦ ପଛରେ ଥିବା ଅର୍ଥ ଆମେ ଦେଖିପାରୁଛୁ।
ହୁଏତ ଆମ ବାପା ମା, ଭାଇ ଭଉଣୀ ଓ ଶାଶୁଙ୍କ ପରିବାରର ଲୋକେ ହୁଏତ ଅବିଶ୍ୱାସୀ ହୋଇଥିବେ। ସେମାନଙ୍କ ପରାମର୍ଶ କିପରି ଗ୍ରହଣ କରିପାରିବା? ଆଦି ପୁସ୍ତକରେ ଜୋସେଫଙ୍କର କାହାଣୀ ଦେଖୁ। ଜୋସେଫ ତାଙ୍କର ଭାଇମାନଙ୍କ ନିକଟରେ ମନୋନୟନ କରିବାର ଆଉ କିଛି ନଥିଲା। ତାଙ୍କ ଭାଇମାନେ ଏତେ କ୍ରୋଧାନ୍ୱିତ ଓ ଈର୍ଷାନ୍ୱିତ ଥିଲେ ଯେ ଦାସ ଭାବେ ବିକ୍ରି କରିଦେଲେ ଓ ଗୋଟିଏ ପଶୁକୁ ମାରି ବାପାଙ୍କ ସମ୍ମୁଖରେ ମିଛ କହିଲେ। ଏହା ତାଙ୍କର ଦ୍ୱିତୀୟ ମନୋନୟନ ଥିଲା। ପ୍ରଥମେ ସେମାନେ ମାରିଦେବାକୁ ଇଚ୍ଛା କରିଥିଲେ। ଜୋସେଫଙ୍କ ଭାଇମାନେ ଯେତେବେଳେ ଶସ୍ୟ ନେବା ନିମନ୍ତେ ତାଙ୍କ ନିକଟକୁ ମିଶର ଦେଶକୁ ଆସିଲେ, ସେତେବେଳେ ଜୋସେଫ ନିଜ ପରିଚୟ ଦେଲେ। ଜୋସେଫ ସେମାନଙ୍କୁ କହିଲେ, ଯାହା ଆଦି ପୁସ୍ତକ 50 ପର୍ବ 20 ପଦରେ ଲେଖାଯାଇଅଛି, ତୁମେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ଜୋସେଫଙ୍କ ଚିନ୍ତାଧାରାରେ ସେମାନଙ୍କ ଭାଇମାନଙ୍କ ସହିତ ସମ୍ପର୍କ ବିଷାକ୍ତ ଥିଲା। ଆପଣ ଭାବିପାରୁଛନ୍ତି, ଗୋଟିଏ ପରିବାରରେ ରହି ନିଜ ରକ୍ତ ସମ୍ପର୍କର ଲୋକମାନେ ଘୃଣା କରିପାରନ୍ତି। ତଥାପି ଜୋସେଫ ଗୁରୁତ୍ୱପୂର୍ଣ୍ଣ ଉକ୍ତି କହୁଛନ୍ତି, ଈଶ୍ୱର ଉତ୍ତମ ନିମନ୍ତେ ଏହା କରିଛନ୍ତି। ସେ ଆପଣା ଭାଇମାନଙ୍କ ପ୍ରତି ପ୍ରତିଶୋଧ ନେଇପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ଈଶ୍ୱର ଯେ ସମସ୍ତ ବିଷୟର ଉର୍ଦ୍ଧ୍ୱରେ ତାହା ସେ ଦେଖିପାରିଥିଲେ।
ଯଦି ଆପଣଙ୍କର ସମ୍ପର୍କରେ ଏପରି କଷ୍ଟକର ବିଷୟ ଘଟେ, ଯଦି ଈଶ୍ୱର ଏହା ଘଟିବା ନିମନ୍ତେ ଇଚ୍ଛା କରିଛନ୍ତି, ତେବେ ଈଶ୍ୱରଙ୍କ ପ୍ରତି ଭରସା ସ୍ଥାପନ କରନ୍ତୁ। ସେ ଆପଣଙ୍କୁ ନିରୀକ୍ଷଣ କରୁଛନ୍ତି ଓ ଆପଣଙ୍କୁ ପ୍ରେମ କରୁଛନ୍ତି। ତାଙ୍କ ଇଚ୍ଛା ଓ ଉଦ୍ଦେଶ୍ୟ ବିନା ଆପଣଙ୍କ ଜୀବନରେ କିଛି ଘଟିବ ନାହିଁ। ଜୋସେଫ ଯେପରି ଈଶ୍ୱରଙ୍କ ଉପରେ ଭରସା ରଖିଥିଲେ, ଆପଣ କ'ଣ ଈଶ୍ୱରଙ୍କ ଉପରେ ଭରସା ରଖିଛନ୍ତି କି? ମନେ ରଖନ୍ତୁ ଯେ ସମସ୍ତ ବିଷୟ ମଧ୍ୟ ଦେଇ ଈଶ୍ୱର ମଙ୍ଗଳ ସାଧନ କରନ୍ତି। ହୁଏତ ଆପଣ ବ୍ୟକ୍ତିଗତ ଭାବେ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରିଛନ୍ତି, କିନ୍ତୁ ଈଶ୍ୱର କାର୍ଯ୍ୟ କରୁଛନ୍ତି। ସେ ଆପଣଙ୍କୁ ରକ୍ଷା କରିବେ, ଯେପର୍ଯ୍ୟନ୍ତ ଆପଣ ତାଙ୍କ ଉପରେ ନିର୍ଭର ରଖିଛନ୍ତି। ଅସନ୍ତୁଷ୍ଟତା, ଅସୁରକ୍ଷିତ, ଗର୍ବ, ଭୟ, ଅଜ୍ଞାନତା, ଅଭ୍ୟାସ ଓ ପାପ ଆମ ସମ୍ପର୍କ ତିକ୍ତ କରିପାରେ। ଅନେକ ଜାଣିପାରନ୍ତି ନାହିଁ ଯେ ସେମାନେ ବିଷାକ୍ତ ସମ୍ପର୍କ ମଧ୍ୟରେ ଅଛନ୍ତି, କାରଣ ସେମାନେ ଜାଣିଶୁଣି ତାହା କରିନଥାନ୍ତି। ହୁଏତ ତାହା ଅଭ୍ୟାସ ସଙ୍ଗତ ଭାବେ ଘଟିଥାଏ।
ଏସବୁ ହୁଏତ ସେମାନଙ୍କ ପୁରୁଣା ଅନୁଭୂତି ଓ ସମାଧାନ କରାଯାଇନଥିବା ସମସ୍ୟା। ରୋମୀୟ 12 ପର୍ବର 14 ପଦରେ ଲେଖାଯାଏ, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଏହି ପଦ ବିଷାକ୍ତ ସମ୍ପର୍କ ମଧ୍ୟ ଦେଇ ଯାଉଥିବା ଲୋକମାନଙ୍କ ନିମନ୍ତେ ସତ୍ୟ ଅଟେ। ଏହା ଏପରି ଜଣେ ବ୍ୟକ୍ତିଙ୍କ ଦ୍ୱାରା ଲେଖାଯାଇଛି ଯେ ପ୍ରତିଦିନ ମୃତ୍ୟୁର ସମ୍ମୁଖୀନ ହେଉଥିଲେ, କାରାଗାରରେ ସମୟ କାଟୁଥିଲେ। ତଥାପି ସେ କହୁଛନ୍ତି, ତାଡ଼ନା କରୁଥିବା ଲୋକଙ୍କୁ ଆଶୀର୍ବାଦ କର। ପାଉଲ ଯାହା ପ୍ରଚାର କରୁଥିଲେ ତାହା ତାଙ୍କ ଜୀବନରେ କରୁଥିଲେ, ଯାହା ତାଙ୍କ ଜୀବନରେ କରୁଥିଲେ ତାହା ପ୍ରଚାର କରୁଥିଲେ। ଈଶ୍ୱର ପାଉଲଙ୍କୁ ଶକ୍ତି ଦେଉଥିଲେ ତାଡ଼ନା କରିବା ଲୋକଙ୍କୁ ଆଶୀର୍ବାଦ କରିବା ପାଇଁ। ତାପରେ ପାଉଲ କହନ୍ତି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେହିସବୁ ଚିନ୍ତା କର। ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ହେ ପ୍ରିୟମାନେ, ତୁମମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମର ଅଧିକାର, ଆମେ ପ୍ରତିଫଳ ଦେବା।
ଆମକୁ ଲୋକେ ଯେ ପ୍ରକାର ବ୍ୟବହାର କରନ୍ତୁ ନା କାହିଁକି, ଆମେ ଏହି ମନୋଭାବ ଧାରଣା କରିବା ଆବଶ୍ୟକ, କାରଣ ଆମେ ଦୟା ଓ ପ୍ରେମ କରିବା ନିମନ୍ତେ ଆହ୍ୱାନ ପାଇଅଛୁ। ଆମେ ଅଯୋଗ୍ୟ ହେଲେ ମଧ୍ୟ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଛୁ। ଈଶ୍ୱର ଆମକୁ କ୍ଷମା ଦେବା ନିମନ୍ତେ କହିଛନ୍ତି, କାରଣ ସେ ଆମ ପାପ ଗଣନା ନ କରି କ୍ଷମା ଦେଇଛନ୍ତି। କେବଳ ଈଶ୍ୱର ହିଁ ତାହା କରିବା ନିମନ୍ତେ ସାମର୍ଥ୍ୟ ଦେଇପାରନ୍ତି। ପ୍ରଥମ ପିତର 5 ପର୍ବର 10 ପଦରେ ଏହି ପ୍ରକାର ଲେଖା ଅଛି, ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। କ୍ଷଣିକ ଦୁଃଖ ପରେ ସେ ଆମକୁ ସୁଖ ଦେବେ, ସୁରକ୍ଷିତ ରଖିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସୁଯୋଗ ନିମନ୍ତେ। ହଁ ପ୍ରଭୁ, ତୁମେ ଆଜି ଏ ସୁନ୍ଦର ପ୍ରସଙ୍ଗ ମାଧ୍ୟମରେ କଥା କହିଲ ପ୍ରଭୁ। ପ୍ରଭୁ, ଆମମାନଙ୍କ ଜୀବନରେ ଯାହା ବି ବିଷାକ୍ତ ସମ୍ପର୍କ ରହିଛି ପ୍ରଭୁ, ତୁମେ କ୍ଷମା କର, ଦୟା କର, ଅନୁଗ୍ରହ କର ଆଉ ପ୍ରଭୁ ସେ ସମ୍ପର୍କ ସବୁକୁ ଠିକ୍ କର ପ୍ରଭୁ। ସମସ୍ତଙ୍କ ସହିତ ଯଥାସମ୍ଭବ ଶାନ୍ତିରେ ବାସ କରିବା ପାଇଁ ଦିଅ ପ୍ରଭୁ। ତୁମେ ସାହାଯ୍ୟ କର, ସକଳ ବିଷୟରେ କୃପା କର ପ୍ରଭୁ। ଯୀଶୁଙ୍କ ନାମରେ ଏ ଛୋଟିଆ ନିବେଦନଟି ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
କାନ୍ଦି ଯେବେ କଇଁ କଇଁ ଲୁହ ପୋଛି ଦିଅ, ସାନ୍ତ୍ୱନାରେ ଶାନ୍ତି ଦେଇ ହସ ଭରି ଦିଅ। ଓ କାନ୍ଦି ଯେବେ କଇଁ କଇଁ ଲୁହ ପୋଛି ଦିଅ, ସାନ୍ତ୍ୱନାରେ ଶାନ୍ତି ଦେଇ ହସ ଭରି ଦିଅ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମତେ, ଗଢ଼ିଛ ମତେ। ତୁମରି ହାତରେ ଅତି ଯତନରେ ଗଢ଼ିଛ ମତେ, ଗଢ଼ିଛ ମତେ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମତେ, ଗଢ଼ିଛ ମତେ। ତୁମରି ହାତରେ ଅତି ଯତନରେ ଗଢ଼ିଛ ମତେ, ଗଢ଼ିଛ ମତେ, ଗଢ଼ିଛ ମତେ, ଗଢ଼ିଛ ମତେ, ଗଢ଼ିଛ ମତେ, ଗଢ଼ିଛ ମତେ।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଦେବନ୍ତୀ ଡିଗାଲ।